ଗ୍ରାମରେ ଜଗନ୍ନାଥ ମନ୍ଦିରର ରତ୍ନମୁଦ୍ରା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପେଡ଼ିପଥର ଗ୍ରାମର ଜଗନ୍ନାଥ ମନ୍ଦିର କମିଟି ଓ ଗ୍ରାମବାସୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହୋଇଯାଇଛି। ପେଡ଼ିପଥର ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନମୁଦ୍ର ବର୍ଜବାରକ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ଓ ଚତୁର୍ଦ୍ଦଶୀ ରତ୍ନେଶ୍ୱରୀ ମହାଯଜ୍ଞ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳ 7 ଘଟିକା ସମୟରେ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ପାଇଁ ବରୁଣ ବୃକ୍ଷ ପୂଜା ଓ ବରୁଣ କାଷ୍ଠରେ ମୂର୍ତ୍ତି ନିର୍ମାଣ ହୋଇଥିଲା ଏବଂ ତା ପରଦିନ ସକାଳ 7ଟା ସମୟରେ ଗଙ୍ଗା ବାହନ ଓ କଳସ ଯାତ୍ରା ମହାଯଜ୍ଞ ରତ୍ନମୁଦ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମରୁ ଭକ୍ତମାନେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 10,000 ଲୋକଙ୍କ ସମାଗମ ହୋଇଥିଲା। ମନ୍ଦିର ସଭାପତି ଅନୁପ କୁମାର ସାହୁ, ଉପସଭାପତି ସୁଶାନ୍ତ କୁମାର ସାହୁ, ଗ୍ରାମ ସଭାପତି ନିରନ୍ତୀ ସାହୁ, ଗ୍ରାମ ସମ୍ପାଦକ ପ୍ରତାପ କୁମାର ସାହୁ, କୋଷାଧ୍ୟକ୍ଷ ଯୋଗୀନ୍ଦ୍ର ଖିଲାର, ମନ୍ଦିରର ପୂଜକ ଭବାନୀ ଶଙ୍କର ମିଶ୍ର।